ଭିଜନ ଗୁରୁକୁଳ ପକ୍ଷରୁ ବାର୍ଷିକ ଯୁବ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକର ଭିଜନ ଗୁରୁକୁଳ ଏମିତି ଏକ ଶିକ୍ଷା ପ୍ରତିଷ୍ଠାନ, ଯେଉଁଠାରେ ସ୍ୱପ୍ନ ସଫଳତାରେ ପରିଣତ ହୁଏ, ଶିକ୍ଷା ସଫଳତାର ପଥ ଆଲୋକିତ କରେ, ଶାନ୍ତିର ସଂସ୍କୃତି ଗଠନ କରେ। ଗୁରୁକୁଳ ଭିଜନ ପିଲାମାନଙ୍କୁ ଶିକ୍ଷା ସହିତ ନାଚ, ଗୀତ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯାହା ଗୋଟେ ପିଲାର ଭବିଷ୍ୟତ ଉଜ୍ଜଳ କରିବା ସହିତ ଚରିତ୍ର ଗଠନ କରିଥାଏ। ଏହି ଭିଜନ ଗୁରୁକୁଳର ଯୁବ ବାର୍ଷିକ ସମ୍ମିଳନୀ ଦରଖା ବଜାରସ୍ଥିତ ନେତାଜୀ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ଟପ୍ପର ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ ବିଭିନ୍ନ କରିକୁଲାର ଆକ୍ଟିଭିଟିଜ୍ରେ ନିଜର ପ୍ରତିଭା ପ୍ରଦର୍ଶନ କରି ସଫଳ ହୋଇଥିବା ପିଲାମାନଙ୍କୁ ଟ୍ରଫି ସହିତ ସମ୍ମାନ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନରେ ସ୍ୱତନ୍ତ୍ର ଭାବରେ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଏମ୍.ଡି. ମୁସିରଙ୍କୁ ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ସାମାଜିକ ବିଜ୍ଞାନୀ ଡକ୍ଟର ରୀନା ରାଉତରାୟ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱପ୍ନ ଦେଖି ବାସ୍ତବରେ ସଫଳ ହେବା ପାଇଁ ଉତ୍ସାହିତ କରିଥିଲେ। ସମାଜର ପ୍ରକାଶକ ରାଜେନ୍ଦ୍ର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭିଜନ ଗୁରୁକୁଳ କାର୍ଯ୍ୟକ୍ରମକୁ ପ୍ରଶଂସା କରି ବକ୍ତବ୍ୟରେ କହିଥିଲେ ଯେ ଭିଜନ ଗୁରୁକୁଳ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ପିଲାଙ୍କ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଉଛି। ଏହା ସମାଜ ପାଇଁ ଅତି ଆବଶ୍ୟକ। ବିଶିଷ୍ଟ ଅତିଥି ଡକ୍ଟର ଦୀପାୟନ ପଟ୍ଟନାୟକ ଭିଜନ ଗୁରୁକୁଳ ଶିକ୍ଷା ପଦ୍ଧତିକୁ ପ୍ରଶଂସା କରି କହିଥିଲେ ଯେ ଭିଜନ ଗୁରୁକୁଳର ଶିକ୍ଷା ପିଲାର ଭବିଷ୍ୟତ ଗଠନ କରିବା ସହିତ ଚରିତ୍ର ଗଠନ କରି ଉତ୍ତମ ନାଗରିକ ସୃଷ୍ଟି କରିପାରୁଛି। ଏହା ବାସ୍ତବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ସଭାପତିତ୍ୱ କରିଥିଲେ ଭିଜନ ଗୁରୁକୁଳର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବି ତେଜେଶ୍ୱର ରାଓ। ଦ୍ୱିତୀୟ ପର୍ଯ୍ୟାୟରେ ଭିଜନ ଗୁରୁକୁଳର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ରାଓ, ମୁଁ ଭିଜନ ଗୁରୁକୁଲର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏ ଯେଉଁ ଗୁରୁକୁଲର ଏଭ୍ରି ଇୟର୍ ୟୁଥ୍ମାନଙ୍କୁ ଏନକରେଜ୍ କରିବା ପାଇଁ ଆମେ ଆନୁଆଲ୍ ପ୍ରୋଗ୍ରାମ୍ ମାନେ କନଫରେନ୍ସ କରୁ, ସବୁ ବର୍ଷ କରୁ, ଯେଉଁଟା ପିଲାମାନେ ସବୁ ଆକ୍ଟିଭିଟିସ୍ କରିବେ, ସବୁ ଯେଉଁମାନେ ଭଲ ଭଲ କାର୍ଯ୍ୟ କରିଛନ୍ତି, ମାନେ କରିକୁଲମ୍ ଆମର ଯାହା ଯାହା ଅଛି, competitions and other social activities and ଏଜୁକେସନ୍ର ଆମର ଯାହା ଯାହା ଅଛି, ଯେଉଁମାନେ ଭଲ ଭଲ ରେଜଲ୍ଟ କରିଛନ୍ତି, ତାଙ୍କୁ ଆମେ ଉତ୍ସାହିତ କରିକି ଯେମିତି ଆଗକୁ ଆହୁରି ମାନେ ଉପକୃତ ହେବେ, ବେଟର୍ କରିବେ, ସେଇଥିପାଇଁ ଆମେ ଉତ୍ସାହିତ କରାଉଛୁ। ଏଇଟା ଏଭ୍ରି ଇୟର୍ ଆମର ହେଉଛି। ସବୁ ପିଲାମାନଙ୍କୁ, ଏଭ୍ରି ଷ୍ଟୁଡେଣ୍ଟ, ଆମର କଟକର, ଓଡ଼ିଶାର ଆଣ୍ଡ ଦେଶର ସମସ୍ତ ଷ୍ଟୁଡେଣ୍ଟଙ୍କୁ ଗୋଟିଏ କଥା ହିଁ କହିବି, ଏଜୁକେସନଟା ହେଉଛି ଆମର ଖାଲି ବୁକ୍ ପର୍ଯ୍ୟନ୍ତ ଲିମିଟ୍ ନୁହଁ। ସୋ ସବୁ ଆକ୍ଟିଭିଟିସ୍ରେ ସେମାନେ ଇଏ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଯେଉଁଟାକି ତାଙ୍କର ସ୍କିଲ୍ଟା ଡେଭଲପ୍ ହେବ। Not only in education, education ମାନେ ଗୋଟେ ଡିସିପ୍ଲିନ୍ ଆଉ ସବୁଥିରେ ସ୍କିଲ୍ଟା ଡେଭଲପ୍ ହେବ। ଏ ଯେଉଁ ଆମର ପ୍ରୋଗ୍ରାମ ଗୁଡ଼ା ଯାହା ଯାହା ବି ହେଉଛି, ସବୁଥିରେ ପାର୍ଟିସିପେଟ୍ କଲେ ତାଙ୍କର ଇଣ୍ଟରନାଲ୍ ଆବିଲିଟି ଡେଭଲପ୍ ହେବ। ସେଇଥିପାଇଁ ମୁଁ କହୁଛି, ଏସବୁ କଲେ ଆମର ପିଲାମାନଙ୍କର ସ୍କିଲ୍ଟା ଡେଭଲପ୍ ହେବ ବୋଲି ଏସବୁ ମୁଁ କରାଉଛି।
ଦୀପାୟନ ପଟ୍ଟନାୟକ। ଏବଂ ଦେଶ ପାଇଁ ସେମାନେ କିପରି ଭଲ କାମ କରିପାରିବେ, ରାଷ୍ଟ୍ର ପାଇଁ ଭଲ କାମ କରିପାରିବେ, ଆମ ରାଜ୍ୟ ପାଇଁ ଭଲ କାମ କରିପାରିବେ, ଆଉ କିପରି ସେମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଟେକ୍ନୋଲୋଜିକୁ ଆଡ଼ପ୍ଟ କରି ସେମାନେ ବିଭିନ୍ନ ପୋଜିସନରେ ରହି ରାଷ୍ଟ୍ର ସେବା ସହିତ ସାରା ବିଶ୍ୱର ସେବା କରିପାରିବେ, ସେଇ ବିଷୟରେ ଆଜି ଆଲୋଚନା ହେବ।
ମୁଁ ହେଉଛି ଓମକାର। ମୁଁ ଗୁରୁକୁଲର ପ୍ରଥମ ଷ୍ଟୁଡେଣ୍ଟ ହିସାବରେ କହିବି ନିଜକୁ। ଆଣ୍ଡ ଗୁରୁକୁଲ ହେଉଛି ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍, ଏତେ ସାରା ଇନଷ୍ଟିଚ୍ୟୁଟ୍ ଭିତରେ ଗୋଟିଏ ମାତ୍ର ଇନଷ୍ଟିଚ୍ୟୁଟ୍ ଯିଏକି ପିଲାଙ୍କୁ ନିଜର ପର୍ସନାଲିଟି ଡେଭଲପମେଣ୍ଟ ବି ଶିଖାଏ। ଖାଲି ପାଠ ସହିତ ନୁହଁ, ପାଠ ସହିତ ସାଠ ବି କେମିତି କରିପାରିବ, ନିଜେ ପର୍ସନାଲି କେମିତି ଡେଭଲପ୍ କରିପାରିବ, ସୋ that ଯେଉଁଠି ସାର୍ଟିଫିକେଟ୍ କାମ ଦେବନି, ସେଠି ତୁମର ଏକ୍ସପିରିଏନ୍ସ କାମ ଦେବ। Gurukul is the only institute that teaches how to be a good human being. ଆକ୍ଟିଭିଟିଜ୍ରେ ପ୍ରଥମ ଜିନିଷ ହେଉଛି କେମିତି ନିଜର ପର୍ସନାଲିଟି ଡେଭଲପ୍ କରିବ, କେମିତି ଫ୍ୟୁଚରରେ କ'ଣ କ'ଣ ସ୍କିଲ୍ସ ଦରକାର, ଯେମିତି ପେସେନ୍ସ, ପର୍ସିଭିୟରାନ୍ସ, ଏସବୁ ଜିନିଷ ସାର୍ ଶିଖାନ୍ତି। ଏଇଟା ଯେଉଁଟାକି କେଉଁ ସିଲାବସ୍ରେ କଭର୍ ହୁଏନି, ଏଇଟା ଓନ୍ଲି ଭିଜନ୍ ଗୁରୁକୁଲରେ ହିଁ ଥାଏ। ଅଧିକା ଫୋକସ୍ ଦିଅନ୍ତି ସାର୍, କାହିଁକିନା ଗୋଟେ ମଣିଷ ଯେତେ ପଇସା କମେଇ ଦେଉ, ଯେତେ ବଡ଼ ଲୋକ ହେଇଯାଉ, ଯଦି ତା'ର କ୍ୟାରେକ୍ଟର ଭଲ ନଥିବ, ସେ ମଣିଷ ସମାଜରେ ରହିବା ଯୋଗ୍ୟ ନୁହଁ। ତ ସେଥିପାଇଁ ସେଇଟାକୁ ବହୁତ ଷ୍ଟ୍ରେସ୍ ଦିଅନ୍ତି। ଫର୍ଷ୍ଟ କମ୍ସ କ୍ୟାରେକ୍ଟର, ସେଇଟା ହିଁ ଡିଫାଇନ୍ କରେ ଆମେ ଆଗକୁ କେତେ ବଡ଼ ଯିବା, କେତେ ଉପରକୁ ଯିବା, କ'ଣ କରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।